କହିଛି।
କ'ଣ କ'ଣ ଭିଟାମିନ୍?
କହିଲି ବା, ବେହେରା ସାର୍ ଆମର କହିଥିଲେ ବିଭିନ୍ନ ପ୍ରକାର ଭିଟାମିନ୍ ରହୁଛି, 4-5 ପ୍ରକାର ଭିଟାମିନ୍ ରହୁଛି ସେ ଘାସଟା। କ୍ୟାଲସିୟମଠୁ ଆରମ୍ଭ କରି ପ୍ରୋଟିନ୍ ଆଉ ଆମର ଆଇରନ୍। ସବୁ ସବୁ ପାଞ୍ଚ ପ୍ରକାର।
ମାନେ ଦିନକୁ କେତେ କିଲୋ ଭଳିଆ ଘାସ ଖାଇବା ଦରକାର?
ମାନେ ଗୋଟେ ୱେଟ୍ ଥିବା ଗାଈର ମନେକର 1.5 କୁଇଣ୍ଟାଲ, 1.5 କୁଇଣ୍ଟାଲ କି 2 3 କୁଇଣ୍ଟାଲ ଭଳିଆ ଗାଈଟା ହବ। ସେ ମ୍ୟାକ୍ସିମମ୍ 15 କେଜି ଘାସ ଖାଇବା।
ଗୋଟେ ଦିନରେ?
ହଁ, ଗୋଟେ 15 କେଜି ପୁରା ନେଟ୍। ଆଉ ଅଲଗା ଖାଦ୍ୟ ଖାଇବ, ମାନେ ଯଦି ତମେ ଦେଇପାରିବ ତ 40 କିଲୋ 50 କିଲୋ ଦେଇପାରିବ, କିଛି ମନ ଦୁଃଖ। କିନ୍ତୁ ଯଦି ତମର ମେଣ୍ଟେନାନ୍ସ ନ କରିପାରି ନ ଦେଇପାରୁଛ, ମାନେ ଯଥା ସମ୍ଭବ ତମେ ତାକୁ 15 କେଜି ଅତି କମ 15 କେଜି ୱେଟ୍ର ତାକୁ ଘାସ।
ଅତିଟା କମଟା। ନହେଲେ ତ ଗୋଟେ ଗୋଟେ ଗାଈ କୁଇଣ୍ଟାଲ ଘାସ ଖାଇଦେବେ।
କୁଇଣ୍ଟାଲ ଖାଇଦେବେ।
ଆଚ୍ଛା, ଯୋଉ ଘାସ ଖାଇକି ଯୋଉ ପାଣିଆ ଝାଡ଼ା ହୁଅନ୍ତି, ଅତିରିକ୍ତ ଭିଟାମିନ୍ ହେଇଗଲେ ଯେମିତି ହୁଏ।
ଅତିରିକ୍ତ ଭିଟାମିନ୍ ହେଲେ ସେ ନାଳି ଘାସ, ସେ ଘାସର ମାନେ ସାରାଂଶ।
ଯେମିତି ଆମେ ଅରୁଆ ଖାଇଲେ ଯେମିତି ଗ୍ୟାସ୍ ଫ୍ୟାସ୍ ହେଇଯାଉଛି।
ସେଇଭଳିଆ ହଉଛି ଆଉ କାହିଁକି କହୁଛି।
ତାହେଲେ କ୍ଷୀର ଆମେ ବଢ଼ିବା ପାଇଁ ହେଲେ ଘାସ ଦେବାକୁ ପଡ଼ିବ।
ଘାସ ମାନେ ନିତ୍ୟାନ୍ତ ଆବଶ୍ୟକ। ଆରେ ଘାସଟା ନିତ୍ୟାନ୍ତ ଆବଶ୍ୟକ।
ନିତ୍ୟାନ୍ତ ନା ଆର୍ତାନ୍ତ?
ଆର୍ତାନ୍ତ ରସାନ୍ତ ସେ ଝିଅ ହୁଅନ୍ତୁ, କିନ୍ତୁ ଯଥା ସମ୍ଭବ ଘାସ ଦିଅ। ହେଲା କି ଗାଈକୁ ଘାସ ଦେଲେ ଗାଈ ଘାସ ଦବ, କିନ୍ତୁ ଗୋଟେ ପିଆ ପିଇ ଉପରେ ଦାନା ଦେଇପାରିବେ, ଚୁନି ଦେଇପାରିବେ।
ଆଚ୍ଛା। ପିଆ ପିଇ ଉପରେ କ'ଣ କହିବେ? ଦାନାଟା ଲୋକ ତ ପ୍ରାୟ କହୁଛନ୍ତି ଦାନାଟା ଭଲ ନୁହଁ।
କୋଉ ଦାନା?
ଗାଈ କ୍ଷୀର ଦୁହିଁ ଦେବ କିନ୍ତୁ ଗାଈ ଦୁର୍ବଳ ହେଇଯିବ।
କୋଉ ଦାନା ଦେଲେ? ଦାନା ଦେଲେ ଭିଟାମିନଟା, ଦାନା ଦେଲେ ଦୁର୍ବଳ କାହିଁକି?
ଆରେ କ୍ଷୀର ପ୍ରଚୁର ଦେବ କିନ୍ତୁ ଗାଈ ଦୁର୍ବଳ ହେଇଯିବ, ପୁରା ଖାଡ଼ ଦେଖାଯିବ।
ଗାଈ ଦୁର୍ବଳ ହେଲେ ତମେ ଇଏ ଲଗେଇଦବ, କ୍ୟାଲସିୟମ ବଟଲ ଆଣି।
ମାନେ ଇଆଡ଼େ ଦାନା ଦେବ, ଇଆଡ଼େ କ୍ୟାଲସିୟମ ଆଣିବା ପାଇଁ ରେଡ଼ି କରି ରଖିଥିବ।
କ୍ୟାଲସିୟମ ଦବ, କ୍ଷୀର ଦୁଇଁବଟି ତୁମେ ସବୁ ପ୍ରକାର vitamin A B C D E F ଗାଈ।
Oh my God.
ଆଉ ତମେ ଗାଈ ଯଦି କ୍ୟାଲସିୟମ ନ ଭର୍ତ୍ତି କରିବ, ତମେ ଖାଲି କହିବ ଦୁଇଁ ଦେବୁ ତାର।
ଆପଣ ତ କହୁଛନ୍ତି ଘାସ ଖାଇଲେ କ୍ୟାଲସିୟମ ଆଇରନ୍ ଅଛି।
ଘାସ ଖାଉ, ଘାସ ଖାଇବ, କିଛି ନାହିଁ। କ୍ଷୀର ଦୁଇ କୁଆଡ଼େ କହୁଛ? ଆରେ କ୍ଷୀର ଯଦି ଦୁଇବାକୁ ଚାହିଁବ।
ଆପଣ ତ କହିଲେ ଘାସରେ iron, calcium, vitamin A B C D E F G H ଅଛି ପର୍ଯ୍ୟନ୍ତ ଅଛି।
ଅଛି, ଯଦି ଅଛି।
ହଁ, ପୁଣି କୋଉ କ୍ୟାଲସିୟମ କାଇଁ ପଡ଼ା ହବ?
ପୁଣି କାହିଁକି ନା ଗୋଟେ ଗାଈକି କୁହାହେଲା ଯେ ଗୋଟେ ଗାଈର ନା ନା, ଗାଈକି କୁହା ହଉନି।
ଗାଈକି ଆପଣ କହିଲେ?
ଗୋଟେ ଗାଈ ଖାଇବାର ନିୟମ ରହିଲା କେତେ ନା ଆମର 50 କେଜି ଘାସ। 50 କେଜି ଆପଣ ଦେଇପାରୁନାହାନ୍ତି।
ହଁ, ଠିକ କଥା।
15 କେଜି ଦେଲେ।
ଆଜ୍ଞା।
15 କେଜି ଦେଲା ବେଳେ ତାର କ୍ୟାଲସିୟମ ବଡିଟାକୁ କଣ୍ଟ୍ରୋଲ କଲା।
ଖାଲି ବଡିଟାକୁ କଣ୍ଟ୍ରୋଲ କଲା। କ୍ଷୀର ପାଇଁ ହେଇପାରିଲାନି।
କ୍ଷୀର ପାଇଁ ହେଇପାରିଲା, ସେଇଟା ପଶିକୁ ଗଲାନି। ତେଣୁକରି ତା ପାଖକୁ ଖାଦ୍ୟ ଦେଲା ବେଳକୁ ପୁଣି କ୍ୟାଲସିୟମ ପୁରେଇବ, ବଟଲ କ୍ୟାଲସିୟମ।
ଆଚ୍ଛା ଆଚ୍ଛା, ନାଁଟା କିଛି କହିପାରିବେ କି?
ସେଇଟା ହଉଛି ଆମର କଣ ସେଇଟା ସେଲିୟର।
ସେଲିୟର।
କ୍ୟାଲସିୟମ।
ଆଚ୍ଛା, ଏଇଟା ଭଲ ପଡୁଛି।
ସେଲିୟର ମାନେ ନମ୍ବର ୱାନ୍ କହିବାକୁ ଚଳେ ଆଉ। ନମ୍ବର ୱାନ୍ ଯେମିତି ଆମର ସାବୁନ, ନମ୍ବର ୱାନ୍ ଧୂପକାଠି, ସବୁ ତ ନମ୍ବର ୱାନ୍। ସେଇଟା କାହିଁ ନମ୍ବର ୱାନ୍ ରହିବ? ନମ୍ବର ୱାନ୍ ସେଲିୟର, ନମ୍ବର ୱାନ୍ କ୍ୟାଲସିୟମ। ତାକୁ ଯଦି ଗୋଟିଏ ଆଣିକି ଢୁକେଇ ଦେଇଛ,
ମାନେ ଏକାଥରେ ଡାଇରେକ୍ଟ ଆସିବ ତ ପାଟି ପଶିବ।
ସିଧା ତା ବଟଲ ସେଇଭଳିଆ ଆଉ।
ତ ମାତ୍ର ସେୟା ମାନେ ପୁରା ଆସିବ ଗୋଟେ ଥରେ ପିଇବ।
ସେଇଭଳିଆ ସିଷ୍ଟମ କମ୍ପାନୀ ତିଆରି କରିଛି। ମାନେ ବଟଲଟା ସେଇଭଳିଆ ହେଇଛି, କେବଳ ଆସିବ ପାଟିରେ ଭର୍ତ୍ତି ହବ।
ବଟଲ ସହ ଖାଇ ଚାଲିଯିବ।
ବଟଲ ସହ ନୁହଁ, ବଟଲ ଯୋଉ ଥିବ କ୍ୟାଲସିୟମଟା ତାକୁ ଖାଇଯିବ।
ଓହୋ, ବଟଲଟା ଖାଇବନି?
ବଟଲ ଖାଇବନି।
ମାନେ ଗୋଟେ ଦେଇଦେଲେ ଏକାଥରେ ଜବତ।
ଗୋଟେ ମାସକୁ ଗୋଟେ ଲେଖା।
ଓ, ମାସକୁ ଗୋଟେ ଲେଖା।
ଗୋଟେ ଖାଇଦେଲେ ଜବତ, ମାନେ 8 ମାସ 2 8 ମାସ ଜବତ ହେଇଯିବ।
ହୁଁ ହୁଁ
ମାସକୁ ଗୋଟେ ଲେଖା। ବେହେରା ସାର୍ଙ୍କଠାରୁ ମୁଁ ଶିଖିଛି ଏ କଥା।
ଆଚ୍ଛା, ଆପଣ ତା ଫଲୋ କରନ୍ତି ଆଉ।
ଫଲୋ ମାନେ ମୁଁ ଫଲୋ ମାନେ ମୁଁ ପୁରା ଗୋଡେଇ ଗୋଡେଇ ଯାଏ ଆଉ।
ଆପଣ ଗୁରୁ କହିଲେ ଚଳେ ଆଉ।